ପ୍ରତ୍ୟେକ ମଣିଷ ପାଖରେ କିଛି ଗୁଣ ଆଉ ଖୁଣ ଥାଏ, କିନ୍ତୁ ଯିଏ ଆପଣାର ସେ ଖୁଣ ଦେଖେନି, ଗୁଣ ଦେଖେ। ଆଉ ଦରକାର ପଡ଼ିଲେ ଦୁନିଆ ଆଗରେ ତାର ଦୋଷକୁ, ତାର ଦୁର୍ବଳତାକୁ ସମସ୍ତଙ୍କ ଆଗରେ ଘୋଡ଼େଇକି ରଖେ। ମୁଁ ତ ବୁଝିପାରୁନି ତମମାନେ କାହିଁକି ସମସ୍ତେ ମିଶିକି ଆମ ତିନି ଜଣଙ୍କ ଭିତରେ ପ୍ରତିଯୋଗିତା କରାଉଛ, ଅନ୍ୟମାନଙ୍କ ସାଙ୍ଗରେ ଜଣେ ଜଣଙ୍କ ସାଙ୍ଗରେ ତୁଳନା କରୁଛ। କାହିଁକି ତମମାନେ ସମସ୍ତେ ଆମ ତିନି ଜଣଙ୍କ ଭିତରୁ କିଏ ଭଲ କିଏ ଖରାପ ତାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛ? ଆମେ ତିନି ଯା ଏଇ ଘରେ ତିନି ଭଉଣୀ ହେଇକି କାହିଁକି ଚଳିପାରୁନି ଜାଣିଛ? ତାର କାରଣ ହଉଛ ତମେମାନେ। ତମେମାନେ ଆମଠୁ ଯେତିକି ଆଶା କରିବା କଥା ତାଠୁ ବହୁତ ଅଧିକ ଆଶା କରୁଛ। ଆଉ ଜଣକୁ ଭଲ ବୋଲି କହି ଉଚ୍ଚ ସ୍ଥାନରେ ବସେଇ ଦେଇ ତାକୁ ଅନ୍ୟ ଜଣଙ୍କ ସହିତ ତୁଳନା କରୁଛ। କ'ଣ ପାଇଁ? କ'ଣ ପାଇଁ ଏସବୁ କରିବା ଦରକାର? ବିନା ପ୍ରତିଯୋଗିତାରେ କ'ଣ ଆମେ ଏକାଠି ରହିପାରିବାନି? ତୁଳନା କରିବା କ'ଣ ନିହାତି ଦରକାର? ଏବେ ମୁଁ ଅପା ଆଉ କାମାଇ ସହିତ ଏକାଠି ଠିଆ ହେଇ କହୁଛି ଯେ ଯାହା ତାଙ୍କ ପାଖରେ ଅଭାବ ଅଛି ସେଟାକୁ ମୁଁ ପୂରଣ କରିବି, ଆଉ ଯାହା ମୋ ପାଖରେ ଅଭାବ ଅଛି ସେଟା ସେମାନେ କରିବେ। ମୁଁ ଘର ସମ୍ଭାଳିବି ଆଉ ଏମାନେ ବାହାର ଆଉ ପରିବାରର ସମ୍ମାନ କେମିତି ତଳକୁ ନଯାଏ ସେଇଟା ସମ୍ଭାଳିବେ। ଆମେ ତିନି ଯା କାନ୍ଧରେ କାନ୍ଧ ମିଶେଇକି ଚାଲିବୁ। କେହି କାହାର ଦୁର୍ବଳତା ନୁହେଁ, ବରଂ ଶକ୍ତି ଆଉ ସାହସ ହେଇକି ରହିବୁ। ଆଉ ରହିଲା ଏ ଚାବି କଥା, ଏ ଚାବି କୌଣସି ପଶାପାଲିର ଗୋଟେ ନୁହେଁ। ଏ ଚାବି ହେଉଛି ଆମ ଘରର ସମ୍ମାନ, ଆପଣାପଣିଆ ଆଉ ଭଲ ପାଇବା। ଚାବି ତେଣୁ ଯାହା ପାଖରେ ରହୁ, ଆଜି ପରଠୁ କେହି କାହା ସାଙ୍ଗରେ ତୁଳନା କରିବେନି, କେହି କାହା ସାଙ୍ଗରେ ପ୍ରତିଯୋଗିତା କରିବେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। କାହିଁକି ନା ସର୍ବଜିତା କେବଳ ଅନୁ ଏକା ନୁହେଁ, ଆମେ ସମସ୍ତେ। ସେଥିପାଇଁ ଆଜି ପରଠୁ କେହି ଭେଦଭାବରେ କାହାକୁ ବି ଦେଖିବେନି କି କାହା ସହିତ କୌଣସି ବ୍ୟବହାର କରିବେନି। ମୁଁ ପୁଣି ଥରେ କହୁଛି ସମସ୍ତଙ୍କୁ, ଆମେ ତିନି ଯା, ଆମେ ତିନି ଭଉଣୀ ଭଳିଆ।
ହଁ ଅନୁ, ତମେ ଏକଦମ ଠିକ୍ କହିଛ। ସେଥିପାଇଁ ମୁଁ ତମ କଥା ମାନି ନେଉଛି। ଆଜିଠୁ ଏ ଘରେ କୌଣସି ପ୍ରକାର ପ୍ରତିଯୋଗିତା ହେବନି କି ଜଣକୁ ଅନ୍ୟ କାହା ସହିତ ତୁଳନା କରାଯିବନି। କିନ୍ତୁ ହଁ, ୟା ମାନେ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
ସେଇ କଥା ତ ସମୟ କହିବ। ଏଇଟା ତ କେବଳ ଆରମ୍ଭ ହେଲା। ସେମାନେ ଚାହିଁଲେ ଏକାଠି ମିଶି ରହିପାରିବେ, ଆଉ ଦରକାର ପଡ଼ିଲେ କୁସନର ଖୋଳ ବଦଳାଇବାଠୁ ଆରମ୍ଭ କରିକି କାହାର ମନ ଆଉ ନିଷ୍ପତ୍ତି ବଦଳାଇବା ପର୍ଯ୍ୟନ୍ତ ସବୁକିଛି କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ସାରା, ସାରା, ଜମା ବି ଛାଡ଼ନି, ସେମିତି ହିଁ ଧର। ମୁଁ କିଛି ଗୋଟେ କରୁଛି।
କିଏ କୋଉଠି ଅଛ? ବଞ୍ଚାଅ!
ଏସବୁ ଯାହା ବି ହଉଛି ସାରା ତମ ପାଇଁ, ତମର ପିଲାଳିଆମି ପାଇଁ ଏସବୁ ହଉଛି। ଏସବୁ ପ୍ରୋବ୍ଲେମର କାରଣ ହଉଛ ତମେ। ନା ତମେ ଏଇଠି ରାଗିକି ଆସିଥାନ୍ତ, ନା ମୁଁ ତମକୁ ଆଣିବା ପାଇଁ ଏଇଠି ଆସିଥାନ୍ତି, ଆଉ ନା ତମେ ଏଇଠି ପଡିଥାନ୍ତ।
What? କଣ କହିଲେ ଆପଣ? ଏସବୁ ମୋ ପାଇଁ ହେଇଛି? Sorry sir, you are wrong. ଏସବୁ ଆପଣଙ୍କ ପାଇଁ ହେଇଛି। ଆପଣ ଯଦି ସେ ଝିଅ ପାଇଁ ମୋ ଉପରେ ରାଗି ନଥାନ୍ତେ, ମୁଁ ଏଠିକି ଆସିନଥାନ୍ତି, ନା ଆମେ ପଢିଥାନ୍ତେ।
ତାମାନେ ତମେ କଣ କହୁଛ? ସବୁ ଦୋଷ ମୋର, ଭୁଲ ସବୁ ମୁଁ କରିଛି, ରାଇଟ୍? ମୁଁ ତ କିଛି ବୁଝିପାରୁନି ସାରା, ତମେ କଣ ଚାହୁଁଛ? ସବୁବେଳେ ମତେ ପଚାରୁଛ ନା ତମେ କି ମତେ କଣ ଫରକ ପଡେ ବୋଲି? ଆଜି ମୁଁ ତମକୁ ପଚାରୁଛି, ତମର କଣ ଫରକ ପଡେ? ଯଦି ମୁଁ ସେ ଝିଅ ସହିତ ହସିକି ଦି ପଦ କଥା ହେଇଦେଲି, ତାହେଲେ ତମର କଣ ଫରକ ପଡିଲା? ତମେ କାହିଁକି ଏତେ ରିଆକ୍ଟ କଲ? ହଁ, କଣ ହେଲା? ମୋ ପ୍ରଶ୍ନର ଉତ୍ତର ଦିଅ। କଣ ହେଲା? କିଛି ଦେଇପାରୁନ ନା କିଛି ଡିସାଇଡ କରିପାରୁନ?
ସେମିତି କିଛି ବି ନୁହଁ। ମୁଁ କିନ୍ତୁ ତମର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ମନେ କରୁନି। ମତେ ଫରକ ପଡେ ସାଇ, ମତେ ଫରକ ପଡେ। I love you Sai, ମୁଁ ତମକୁ ଭଲ ପାଏ। I love you a lot, I love you a lot. Sai, ଆଜି ଯଦି ମୋର କିଛି ବି ହେଇଯାଏ ସେଥିରେ ମତେ ଅଫସୋସ ହବନି, କାହିଁକି ନା ତମ ପ୍ରତି ମୋର ଫିଲିଙ୍ଗସ୍ କଣ ସେଇ କଥା ମୁଁ କହିସାରିଛି। ସାଇ, ସାରା,
ରିଧି, ବସରେ ଗୋଟେ ଦଉଡ଼ି ଅଛି, ଶୀଘ୍ର ଯାଇ ନେଇ ଆସ।
ଆରେ ତମେ ଦି ଜଣ ସେଠିକି କେମିତି ଗଲ?
ମନୀଷା, ଏଇଟା ପ୍ରଶ୍ନ ପଚାରିବାର ଟାଇମ ନୁହେଁ। ତମେ ଶୀଘ୍ର ଯାଇ ଦୌଡ଼ି ନେଇ ଆସ, ଯାଅ।